ବିଜେଡି, ଚିନ୍ତାରେ ନବୀନ। ବିଜୁ ଜନତା ଦଳର ସ୍ଥିତି ଏବେ ଟଳମଳ। ସୁପ୍ରିମୋଙ୍କ ନିଷ୍ପତ୍ତିକୁ ନେଇ ଦ୍ୱନ୍ଦ୍ୱରେ କର୍ମୀ। ଫେଲ୍ ମାରିଛି ସଭ୍ୟ ସଂଗ୍ରହ ଅଭିଯାନ। ଦୁର୍ବଳ ହେଉଛି ବିଜେଡି ସଂଗଠନ। ନବୀନଙ୍କ ନିଷ୍ପତ୍ତିକୁ ନେଇ କର୍ମୀଙ୍କ ଦ୍ୱନ୍ଦ୍ୱ ବଢ଼ିଲାଣି। ଗୋଟିଏ ପଟେ ଜଣେ ପରେ ଜଣେ ସାଂସଦ ଓ କର୍ମୀ ଦଳ ଛାଡୁଥିବା ବେଳେ ନବୀନଙ୍କ ଚୁପ୍ ରହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦଳର ପରାଜୟ ପରେ ତୃଣମୂଳ ସ୍ତରରୁ ସଂଗଠନକୁ ସଜାଡ଼ିବା ପାଇଁ ଅଣ୍ଟା ଭିଡ଼ିଥିବା ନବୀନ ଏବେ ସରକାରକୁ ପ୍ରଶ୍ନ କରିବାକୁ ମଧ୍ୟ ଆଗ୍ରହ ଦେଖାଉନାହାନ୍ତି। 24 ବିପର୍ଯ୍ୟୟ ପରଠୁ ଆଉ କାମ କରୁନି ବିଜେଡି ସୁପ୍ରିମୋ ନବୀନଙ୍କ ଗୋଟି ଚାଳନା। ଦିନେ ଜାତୀୟ ରାଜନୀତିରେ ଦବଦବା ରଖୁଥିଲେ, ଏବେ ଚିତ୍ର କିନ୍ତୁ ପୁରା ଓଲଟା। ଏକରକମ ପ୍ରାସଙ୍ଗିକତା ହରାଇବାର ସ୍ଥିତି। ଆଭିମୁଖ୍ୟ ସ୍ପଷ୍ଟ ନଥିବାରୁ ଦ୍ୱନ୍ଦ୍ୱରେ ବିଜେଡି ନେତା ଓ କର୍ମୀ। ଦଳର ସମଦୂରତା ନୀତି ବି ପ୍ରଶ୍ନ ଘେରରେ। ଏଭଳି ସ୍ଥିତିରେ ବିଜେପି କହିଛି, ବିଜେଡି ଭାଡ଼ି ଫାଙ୍କା ହୋଇଯିବ। ଦୋଛକିରେ ବିଜେଡି, ଦ୍ୱନ୍ଦ୍ୱରେ ନେତା। ବିଗିଡ଼ିଲାଣି ତୃଣମୂଳ ସଂଗଠନ, ଦୋହଲି ଗଲାଣି ନେତୃତ୍ୱ। ଦୁଇ ଦୁଇ ଜଣ ରାଜ୍ୟସଭା ସାଂସଦ ବିଜେଡି ଛାଡ଼ି ବିଜେପି ଯିବା ପରେ ଏବେ ଦଳ ମୁଖିଆଙ୍କ ଉପରୁ ଧୀରେ ଧୀରେ ଆସ୍ଥା ହରାଇଲେଣି ଉଭୟ ନେତା ଓ କର୍ମୀ। ଏପରିକି ସଭ୍ୟ ସଂଗ୍ରହ ଅଭିଯାନ ବି ଏକ ପ୍ରକାର ଫେଲ୍ ମାରିଛି। ସଂଗଠନ ଭୁଶୁଡ଼ୁଥିବା ଜାଣି ନବୀନ ଏବେ ବିଧାୟକ ଓ ପୂର୍ବତନ ବିଧାୟକଙ୍କୁ ଡାକି ଆଲୋଚନା କରୁଛନ୍ତି। ଏମିତିକି ପଞ୍ଚାୟତ ପ୍ରତିନିଧିଙ୍କୁ ବି ସିଧାସଳଖ ଭେଟି କଥା ହେଉଛନ୍ତି। ଏପଟେ ସତ୍ତାରୁ ଯିବା ପରେ ଦଳ ଜାତୀୟ ରାଜନୀତିରୁ ବି ପ୍ରଭାବ ହରାଇ ଚାଲିଛି। କାରଣ ଲୋକସଭାରେ ଦଳ ତ ଖାତା ଖୋଲି ପାରିନଥିଲା, ରାଜ୍ୟସଭାରୁ ବି ଜଣକ ପରେ ଜଣେ ଦଳ ଛାଡ଼ିବା ଆରମ୍ଭ କରିଛନ୍ତି। 9ରେ ଥିବା ସଂଖ୍ୟା 7କୁ ଖସି ଆସିଛି। ଦଳର ଆଭିମୁଖ୍ୟ ସ୍ପଷ୍ଟ ନଥିବାରୁ ତୃଣମୂଳ ସ୍ତରରେ ପ୍ରଭାବ ପଡୁଥିବା କଥା ବି କିଛି ନେତା ନବୀନଙ୍କୁ ଅବଗତ କରାଇଥିବା ସୂଚନା ମିଳିଛି। ଏଭଳି ସ୍ଥିତିରେ ବିଜେଡି ନେତା କହୁଛନ୍ତି, ଆମ ଦଳ ସମଦୂରତାରେ ବିଶ୍ୱାସ ରଖିଛି। ବିଜେଡି ଛାଡ଼ି ଯେଉଁମାନେ ଯାଉଛନ୍ତି, ସେମାନେ କାଉନସିଲର ଜିତି ପାରିବେ ନାହିଁ। ବିଜେପି କହିଛି, ଦୁଇ ଆସିଛନ୍ତି ଆଉ ଦୁଇ ଲାଇନରେ, ବିଜେଡି ନିଶ୍ଚିହ୍ନ ହୋଇଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।